ମହାରାଷ୍ଟ୍ର, ଦିଲ୍ଲୀ ସମେତ ଦେଶର ଏକାଧିକ ରାଜ୍ୟରେ ଖୋଲିଲାଣି ସ୍କୁଲ। ଓଡ଼ିଶାରେ ଖୋଲିବା ପାଇଁ ବଢୁଛି ଦାବି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ସ୍ଥିତିର ତର୍ଜମା କରୁଛନ୍ତି ସରକାର। ସେପଟେ ସ୍ଥିତି ଦେଖି ନିଷ୍ପତ୍ତି ନେବାକୁ ରାଜ୍ୟଙ୍କୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ଗେମ୍ ଚେଞ୍ଜର ହୋଇପାରେ କରୋନା ନାଜାଲ ଡ୍ରପ୍। ଶରୀରରେ ସୃଷ୍ଟି କରୁଛି ଅଧିକ ରୋଗ ପ୍ରତିରୋଧକ ସୃଷ୍ଟି। ଗୁରୁତର ରୋଗୀଙ୍କ କ୍ଷେତ୍ରରେ ହେବ ପ୍ରଭାବଶାଳୀ। ଭାରତ ବାୟୋଟେକ୍ର ବିନା ଛୁଞ୍ଚିରେ ଟିକାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଗଲୱାନ ସଂଘର୍ଷକୁ ନେଇ ଚୀନର ପୋଲ୍ ଖୋଲିଲା ଅଷ୍ଟ୍ରେଲିଆ ମିଡିଆ ଦ କ୍ଲାକ୍ସନ୍। ଲଢ଼େଇରେ 38 ଡ୍ରାଗନ ସେନା ଭାସିଯାଇଥିବା ରିପୋର୍ଟ ପ୍ରକାଶ। 2020 ଜୁନ୍ 15ରେ ସୀମାରେ ହୋଇଥିଲା ସଂଘର୍ଷ। ଶହୀଦ ହୋଇଥିଲେ 20 ଭାରତୀୟ ଯବାନ। ଦେଶରେ ସାମାନ୍ୟ ବଢ଼ିଲା ସଂକ୍ରମଣ। ଗତକାଲି ତୁଳନାରେ 6.8% ବୃଦ୍ଧି। 24 ଘଣ୍ଟାରେ ଗଲା 1008 ଜଣଙ୍କ ଜୀବନ। ଏପଟେ ରାଜ୍ୟରେ ଦିନକରେ 3629 ପଜିଟିଭ୍। ଢେଙ୍କାନାଳ ହିନ୍ଦୋଳ ବ୍ଲକ ନୂଆଗାଁ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ନିଖୋଜ। ରାସ୍ତାରୁ ମିଳିଲା ଚପଲ ଏବଂ ମୋଟରସାଇକେଲ। ଥାନାରେ ଅଭିଯୋଗ ପରେ ସନ୍ଧାନୀ କୁକୁର ସହାୟତାରେ ପୁଲିସର ତନାଘନା। ରାଜନୈତିକ କାରଣରୁ ଅପହରଣ କରାଯାଇଥିବା ସନ୍ଦେହ। ତୀବ୍ର ହେଲା ୟୁକ୍ରେନ୍ ରୁଷ ବିବାଦ। ପୂର୍ବ ୟୁରୋପକୁ ଅତିରିକ୍ତ 3000 ସୈନ୍ୟ ପଠାଇବା ପ୍ରସ୍ତାବକୁ ବାଇଡେନଙ୍କ ମଞ୍ଜୁରୀ। ରୁଷର ୟୁକ୍ରେନ୍ ଯୋଜନା ପଣ୍ଡ କରିବାକୁ ପେଣ୍ଟାଗନ ପଦକ୍ଷେପ ନେଇଥିବା ଚର୍ଚ୍ଚା। ରାଜ୍ୟରେ ଆଜିଠୁ ମେଘୁଆ ପାଗ ସହ ବର୍ଷା ସମ୍ଭାବନା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 7 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ଚେତାବନୀ। କାଲି ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହୋଇପାରେ କୁଆପଥର ବର୍ଷା।